ଝରାଫୁଲ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଓରଫ ନନ୍ଦୁ 3 ଦିନିଆ ରିମାଣ୍ଡରେ ଯିବ। ତଦନ୍ତକାରୀ ଅଧିକାରୀ ଯାଜପୁର ଜିଲ୍ଲା ଦୌରାଜଜ୍ କୋର୍ଟରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ଜିଲ୍ଲା ଦୌରାଜଜ୍ 3 ଦିନର ରିମାଣ୍ଡ ମଞ୍ଜୁର କରିଛନ୍ତି। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। 3 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ତଦନ୍ତକାରୀ ଅଧିକାରୀ, କିନ୍ତୁ 3 ଦିନିଆ ରିମାଣ୍ଡ ଅବଧି ମିଳିଛି ସେମାନଙ୍କୁ ଏବଂ 3 ଦିନିଆ ଅବଧିରେ ପଚରା ଉଚରା ଆରମ୍ଭ କରାଯିବ ରାକେଶକୁ।
ଆଜି ପୋଲିସ ପ୍ରେୟାର କରିଥିଲେ 5 ଦିନ ରିମାଣ୍ଡ କରିବା ପାଇଁ। ସେ ବିଷୟରେ ଆଜି ସକାଳେ ଶୁଣାଣି ହୋଇଥିଲା। ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ମିଶ୍ରଙ୍କ କୋର୍ଟରେ ଆଜି ଶୁଣାଣି ହୋଇଥିଲା ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଏବଂ ରିମାଣ୍ଡର ଅବଧି ଆରମ୍ଭ ହେବ ଆସନ୍ତାକାଲି 4 ନୁନ୍ ଠାରୁ ଏବଂ 2 ତାରିଖ, 3 ତାରିଖ, 4 ତାରିଖ ରଖିଲା ପରେ ସେ 5 ତାରିଖ ଦିନ 4 ନୁନ୍ରେ କୋର୍ଟରେ ଆଣିକି ଆକ୍ୟୁଜକୁ ପ୍ରଡ୍ୟୁସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସୁରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ସୁରେନ୍ଦ୍ର, ତଦନ୍ତକାରୀ ଅଧିକାରୀ ଯାଜପୁର ଜିଲ୍ଲା ଦୌରାଜଜ୍ କୋର୍ଟରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ, କିନ୍ତୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି। ତେଣୁ ଏହି 3 ଦିନିଆ ରିମାଣ୍ଡ ଅବଧି ଅନେକ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ ଏହି 3 ଦିନ ଭିତରେ ହିଁ ରାକେଶକୁ ବହୁତ କିଛି ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିବ ଏବଂ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ, ଇଏ ଯାହା ମଧ୍ୟ ଆଶା ରଖାଯାଉଛି।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ରାକେଶକୁ ଯୋଉ 3 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲେ ତଦନ୍ତକାରୀ, ତେଣୁ ନିଶ୍ଚିତ ଭାବରେ ଯୋଉ 5 ଦିନ ପାଇଁ ତାଙ୍କୁ ରିମାଣ୍ଡ ପାଇଁ କରାଯାଇଥିଲା, କିନ୍ତୁ ତାଙ୍କୁ 3 ଦିନ ପାଇଁ ଜଜ୍ ଦେଇଛନ୍ତି ରିମାଣ୍ଡ ନେବା ପାଇଁ। ତେଣୁ ଗତକାଲିଠୁ ଯୋଉ 3 ଦିନ ରହିଛି ସେମାନେ ତାଙ୍କୁ ରିମାଣ୍ଡ ନେଇକି ତାକୁ ଜାରି କରିବେ ଏବଂ ପଚରାଉଚରା ମଧ୍ୟ ଜାରି ରଖିବେ। ତା ସହିତ ଯୋଉ ରହିଛି ତାଙ୍କର ଯିଏ ସାମିଲ ଯିଏ ରହିଛନ୍ତି, ଯୋଉ ସହଯୋଗୀ ଯୋଉ ରହିଛନ୍ତି, ସହଯୋଗୀ ରହିଲେ କୋଉଠି ଏବଂ ସ୍କୁଟି ଯୋଉ ସ୍କୁଟିଟା ଆସିଥିଲା ସେ ସ୍କୁଟି ମଧ୍ୟ କୋଉଠି ଅଛି ତାହା ମଧ୍ୟ ତଦନ୍ତ ଘେରକୁ ଆସିବ। କାରଣ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ସହଯୋଗୀ ଗଲେ ଅଛନ୍ତି କୋଉଠି ଏବଂ ଯୋଉ ସ୍କୁଟି ମଧ୍ୟ ଆସିଲା ସ୍କୁଟି ରହିଛି କୋଉଠି, କାରଣ ରାକେଶ ହିଁ ପ୍ରକୃତ ଘଟଣା ସମ୍ପୂର୍ଣ୍ଣ ଭାବରେ କହିପାରିବ, କାରଣ ଖୁଲାସା କରିପାରିବ କେବଳ ରାକେଶ, ଯାହା ପାଖରୁ ପ୍ରକୃତ ତଦନ୍ତ ଏବଂ ପ୍ରକୃତ ସତ୍ୟତା ଘଟଣା ଆସିପାରିବ। କାରଣ ଯୋଉ ସିସିଟିଭି ଫୁଟେଜ ଦେଖୁଥିଲେ ଯୋଉଭଳି ଭାବରେ ରାକେଶ ଗେଷ୍ଟ ହାଉସରୁ ଆସିବା ଏବଂ ଏଠି ଆଣି ଫୋପାଡ଼ିବା, ତେଣୁ ସିସିଟିଭି ଫୁଟେଜ ଏବଂ ରାକେଶର ଯୋଉ ଜାରି ଉପରେ ଏବଂ ପ୍ରତିକ୍ରିୟା ଉପରେ ପ୍ରକୃତ ତଦନ୍ତ ସାମ୍ନାକୁ ଆସିବ।
ବିଲକୁଲ ସୁରେନ୍ଦ୍ର, ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ତା ସହିତ ସିସିଟିଭି ଫୁଟେଜ ମଧ୍ୟ ଯେଭଳି ଭାବେ ସାମ୍ନାକୁ ଆସିଛି। ବର୍ତ୍ତମାନ ଏହି 3 ଦିନିଆ ରିମାଣ୍ଡ ଅବଧିରେ ଯେତେବେଳେ ରାକେଶ ଯିବ ଅନେକ କିଛି ପ୍ରଶ୍ନର ସାମ୍ନା କରିବା ପାଇଁ ପଡ଼ିବ। ତା ସହିତ ଯେଉଁ ସବୁ ସନ୍ଦେହ କରାଯାଉଛି, ଆପଣ ଯେଭଳି ତଥ୍ୟ ମଧ୍ୟ ରଖୁଛନ୍ତି ଯେ ସ୍କୁଟି କୁଆଡ଼େ ଗଲା ଏବଂ ଆଉ ଜଣେ ଯେଉଁ ରହିଥିଲେ ସ୍କୁଟିରେ ମଧ୍ୟ ଦେଖିବା ପାଇଁ ସିସିଟିଭି ଫୁଟେଜରେ ଯେଭଳି ଭାବେ ଆମେ ଦେଖିପାରୁଥିଲୁ 2 ଜଣ ଯୁବକ ରହିଥିଲେ, ତା ଭିତରୁ ଜଣେ ରାକେଶ, ଅନ୍ୟ ଜଣେ ଯୁବକ କୁଆଡ଼େ ଗଲେ ସେ ନେଇ ମଧ୍ୟ ପଚରା ଉଚରା କରାଯିବ। ତେଣୁ କେଉଁ କେଉଁ ଦିଗ ମୁଖ୍ୟ ରହିବ ଆମେ ଯଦି କହିବା ସୁରେନ୍ଦ୍ର, କେଉଁ କେଉଁ ଦିଗକୁ ଅଧିକ ତଦନ୍ତକାରୀ ଅଧିକାରୀ ଗୁରୁତ୍ୱ ଦେବେ?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ରାକେଶକୁ 3 ଦିନିଆ ପାଇଁ ରିମାଣ୍ଡରେ ନିଆଯାଇଛି, ହୁଏତ ସେ ସ୍ପଟ ଯୋଉ ଜାଗାରେ ଫିଙ୍ଗା ହେଇଯାଇଥିଲା ସେ ସ୍ପଟକୁ ମଧ୍ୟ ଭିଜିଟ କରାଯିବ ରାକେଶକୁ ନେଇକି, ଯାହା ପାଖରେ ସୂଚନା ଅଛି। ତା ସହିତ ସେ ଯୋଉ ଗେଷ୍ଟ ହାଉସରୁ କେମିତି ସେ ଆସିଲେ ଏବଂ କାହା ମାଧ୍ୟମରେ ଆସିଲେ, କେବଳ 2 ଜଣ ଥିଲେ ନା ଅନ୍ୟ କିଏ ଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଯାହା ଆମ ପାଖରୁ ବିଶେଷ ସୂତ୍ରରୁ ଆମେ ସୂଚନା ପାଇଛୁ, ବିଶେଷ ସୂତ୍ରରୁ ଯେ ତାକୁ ଶ୍ୱାସରୁଦ୍ଧ ହିସାବରେ ସେ ମୃତ୍ୟୁବରଣ କରିଥିବା ଜଣାପଡୁଛି। ବର୍ତ୍ତମାନ ବଡ ଖବର ଗୋଟେ ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ହୁଏତ ଶ୍ୱାସରୁଦ୍ଧରେ ତାକୁ ମାରି ଦିଆଯାଇଛି ନା ଅନ୍ୟ କିଛି ଉପାୟରେ ମରାଯାଇଛି ତାହା ସ୍ପଷ୍ଟ ହେଇପାରିବ। କେବଳ ରାକେଶ ହିଁ ପ୍ରକୃତ ଖୁଲାସା କରିପାରିବ, ଏଇ ଯୋଉ ମୃତ୍ୟୁ ଘଟଣାର ରହସ୍ୟ ଖୋଲିପାରିବ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ଝରାଫୁଲ ମୃତ୍ୟୁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଓରଫ ନନ୍ଦୁ 3 ଦିନିଆ ରିମାଣ୍ଡରେ ଯିବ। ତଦନ୍ତକାରୀ ଅଧିକାରୀ ଯାଜପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ଜିଲ୍ଲା ଦୌରାଜଜ୍ 3 ଦିନର ରିମାଣ୍ଡ ମଞ୍ଜୁର କରିଛନ୍ତି।